ମମତା ବାନାର୍ଜୀଙ୍କ ଗାଡ଼ି ଉପରକୁ ଆକ୍ରମଣ। ଉତ୍ତର 24 ପ୍ରଗଣାର ହଲିସପୁରରେ ମୃତ ଟିଏମସି କର୍ମକର୍ତ୍ତାଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ଢେଲାପଥର ମାଡ଼। ବିଜେପି କର୍ମୀ ଆକ୍ରମଣ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ। ବିଜେପି କହିଲା, ଜନତାଙ୍କ ଆକ୍ରୋଶର ଶିକାର ମମତା। ମହାନଦୀରେ ଭାସି ଆସି ସମୁଦ୍ରରେ ଉଦ୍ଧାର। ବନ୍ୟା ଜଳରେ ଭାସି ଯାଇଥିଲେ ଯୁବକ। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣରେ ଯୁବକଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ପରିଚୟ ସ୍ପଷ୍ଟ, ପୋଲିସ କାର୍ଯ୍ୟକୁ ପ୍ରଶଂସା। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି। ଡ୍ରାଇଭର ସମେତ 13 କାଉଡ଼ିଆ ଆହତ। ଛତ୍ରପୁର ସରକାରୀ ଉପଖଣ୍ଡ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ଅଲେଶ୍ୱର ଶୈବପୀଠକୁ ଯାଉଥିଲେ କାଉଡ଼ିଆ। ଲଘୁଚାପ ପ୍ରଭାବରେ ବର୍ଷା ଜାରି। 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସତର୍କତା। କାଲି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ ଜଳସ୍ତର। ଏବେ 12ଟି ଗେଟ୍ ଦେଇ ଜଳ ନିଷ୍କାସନ। ଲଘୁଚାପ ବର୍ଷାରେ ହଜାର ହଜାର ଚାଷ ଜମି ଜଳମଗ୍ନ। ସାଲେପୁର ବ୍ଲକରେ 35ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ। ଗୋବରୀ ନଦୀ ସଫା ନ ହେବାରୁ ହୋଇପାରୁନି ଜଳ ନିଷ୍କାସନ। ଏପଟେ ବାଲିଅନ୍ତାରେ ଚାଷ ଜମି ସଫେଇ, ନାଳ କଲଭର୍ଟ ଅବରୋଧ ନେଇ ତାତିଲେ ଚାଷୀ। ପାଲହଡ଼ା ଥାନା କୋରଡ଼ାପାଳ ପଞ୍ଚାୟତ ନାଥପଶି ଗାଁରେ ଅଘଟଣ। ଚାଷ କାମ କରୁଥିବା ବେଳେ ବଜ୍ରପାତ। ଜଣେ ମୃତ, 3 ଗୁରୁତର। ଅଳ୍ପକେ ବର୍ତ୍ତିଲେ 12 ଜଣ। ସମସ୍ତ ଗୁରୁତର ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି। ଚାଷୀ ପଞ୍ଜୀକରଣରେ ଆବଶ୍ୟକ ନାହିଁ ଆଗ୍ରିଷ୍ଟେକ୍ ଆଇଡି। ବଡ଼ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଆରଓଆର୍ ଦେଲେ 2 ଦିନରେ ମିଳିଯିବ ଆଇଡି। ସେପଟେ ପଞ୍ଜୀକରଣରେ ଜଟିଳତା ଅଭିଯୋଗକୁ ମନ୍ତ୍ରୀଙ୍କ ଖଣ୍ଡନ। ଖଣ୍ଡଗିରି ଥାନା ତପୋବନ ବସ୍ତିରେ ଉତ୍ତେଜନା। ବେଆଇନ ମଦ ବିକ୍ରିକୁ ନେଇ ତାତିଲେ ମହିଳା। ରାସ୍ତାରେ ମଦ ରଖି ଅବରୋଧ। ପୁଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ।